ଆଶ୍ଚର୍ଯ୍ୟ, ମଣିଷ ପରି ସାକ୍ଷୀ ଦେଉଛି ଗର୍ଭବତୀ ଛେଳି। ରହିଗଲା କି ଭୁଲ? ସାକ୍ଷୀ ଦେବାରୁ ଥାନାରେ ବନ୍ଧା ହେଲା ଛେଳି। ମାଲିକ କଲେ କେସ୍, ଥାନାକୁ ଚାଲି ଚାଲି ଗଲା ଗର୍ଭବତୀ ଛେଳି। ଛେଳିର ପ୍ରମାଣ ଶୁଣି ପୋଲିସର ମୁଣ୍ଡ କଲାନି କାମ। ସାକ୍ଷୀ ଦେଲା ବୋଲି ଥାନାରେ ଛେଳିକୁ ବାନ୍ଧି ରଖିଲା ପୋଲିସ। ରାତି ସାରା ଥାନାରେ ଶୋଇ କାନ୍ଦୁଛି ଗର୍ଭବତୀ ଛେଳି।
ଉଠୁନି ସତ୍ୟ।
ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ହୁଏତ ଆପଣମାନେ କେବେ ଦେଖିନଥିବେ କିମ୍ବା ଶୁଣିନଥିବେ। ମଣିଷ ପରି ଥାନାକୁ ଚାଲି ଚାଲି ଯାଉଛି ଛେଳି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେ ପୁଣି ସାକ୍ଷୀ ଦେବାକୁ ଥାନାରେ ପହଞ୍ଚି ପୋଲିସ ସମ୍ମୁଖରେ ସାକ୍ଷୀ ଦେଇଛି ଗର୍ଭବତୀ ଛେଳି। ମାଲିକ କଲେ ଥାନାରେ କେସ୍, ଆଉ ସମାଧାନ ପାଇଁ ଚାଲି ଚାଲି ଛେଳି ଗଲା ଥାନାକୁ। ପୋଲିସ ବାବୁଙ୍କ ଆଗରେ ସାକ୍ଷୀ ଦେଲା ଛେଳି, ପୋଲିସର ମୁଣ୍ଡ କଲାନି କାମ। କଣ ସମାଧାନ କରିବ? ଶେଷରେ ହାତ ଟେକିଦେଲେ ପୋଲିସ ବାବୁ, କହିଲେ ଛେଳି କରିବ ସମାଧାନ। ଆଉ ଏହାପରେ ଯାହା ଘଟିଛି ତାହାକୁ ଶୁଣିଲେ ଆପଣମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। କହିବେ କି ଏ କଣ ହେଲା ରେ ଭାଇ? ଥାନାରେ ସାକ୍ଷୀ ଦେଲା ବୋଲି ରାତି ସାରା ଥାନାରେ ବନ୍ଧା ହୋଇ ରହିଛି ଗର୍ଭବତୀ ଛେଳି। ତେବେ ଏ ଛେଳିଟି ଗର୍ଭବତୀ ଥିବା ଜଣାପଡ଼ିଛି। ଏଭଳି ସାକ୍ଷୀ ଦେବାରୁ ଛେଳିକୁ ଦେଖି ସମସ୍ତେ ଚକିତ ହୋଇପଡୁଛନ୍ତି ଆଉ କହୁଛନ୍ତି ଥାନାକୁ ଆସିଛି ସାକ୍ଷୀ ଦେବାକୁ ଗର୍ଭବତୀ ଛେଳି।
ଆଉ ଏକ ଛେଳି, ଗୋଟିଏ ଛେଳି ସିନା ଅଟକ ରହିଛି, କିନ୍ତୁ ଛେଳି ଆସିଛି ସାକ୍ଷୀ ଦେବା ପାଇଁ।
ହଁ ଆଜ୍ଞା, ସାକ୍ଷୀ ଦେବା ପରେ ରାତି ତମାମ ଥାନାରେ ବନ୍ଧା ହୋଇଛି ଗର୍ଭବତୀ ଛେଳି। କଣ ବା ଭୁଲ ହୋଇଗଲା? ସାକ୍ଷୀ ଦେବା କଣ ଭୁଲ ଥିଲା କି? କାହିଁକି ଏମିତି ବାନ୍ଧି ରଖିଲା, ଛାଡ଼ିଲାନି ଛେଳିକୁ? ପେଟରେ ବଢୁଛି ଛୁଆ, ଆଉ ତାହା ଭିତରେ ବି ସାକ୍ଷୀ ଦେବାକୁ ଥାନାକୁ ଆସିଛି ଗର୍ଭବତୀ ଛେଳି। ମାଲିକଙ୍କ ଭିତରେ ହେଲା ଝଗଡ଼ା, ମାଲିକ ଭିତରେ ହେଉଛନ୍ତି ଟଣା ଓଟରା। ଦୁଇ ମାଲିକ ଯେତେ ଡାକିଲେ ବି କାହା ପାଖକୁ ଗଲାନି ଛେଳି। ଶେଷରେ ପୋଲିସ ନେଲା ବଡ଼ ନିଷ୍ପତ୍ତି। ରାତି ସାରା ଥାନାରେ ବାନ୍ଧି ରଖିଛି ଛେଳିକୁ। ଆଉ ସକାଳୁ ସକାଳୁ ଛେଳିକୁ ଦେଖିବାକୁ ତାର ପ୍ରିୟ ଖାଇବା ଜିନିଷ ନେଇ ଆସିଛନ୍ତି ମାଲିକ। ଆଉ ରାତି ସାରା ଛେଳି ବନ୍ଧା ହୋଇଥିବା ଦେଖି ତାକୁ ଆଉଁସି ପକାଉଛନ୍ତି ଆଉ କୁଣ୍ଢେଇ ଧରି କାନ୍ଦୁଛନ୍ତି ମୋନାଲିସା। ସେ କହୁଛନ୍ତି, ଏ ହେଉଛି ମୋ ଛେଳି, କାହିଁକି ନା ମୋର ଚାରୋଟି ଛେଳି ହଜି ଯାଇଥିଲେ। ସିଂହର ଚିହ୍ନ ମୋ ଛେଳିକୁ ଆଜି ଧରାଇ ଦେଇଛି। ସିଂହରେ ଥିବା ରଙ୍ଗର ଚିହ୍ନ ମୋ ଛେଳିକୁ ମୋ ପାଖକୁ ଫେରାଇ ଆଣିଛି, ଯାହା ପାଇଁ କୁନିକୁ ପାଖରେ ପାଇ ନିଜ ହାତରେ ଖୁଆଇ ଦେଇ ଆଉଁସି ପକାଉଛନ୍ତି ଆଉ କାନ୍ଦି କାନ୍ଦି କେତେ କଣ କହି ପକାଉଛନ୍ତି।
ତ ସେ ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2 3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବିନି।
ସିଏ କହୁଛନ୍ତି ତାଙ୍କ ଛେଳିର କଲର ଅଛି।
କଲର୍ ଅଛି, ହଁ ହେଲା। ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20 22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା। କାହିଁକି ଗୋଟେ ଗୋଟେ ଜାଗା କାହିଁକି ଆସିବ?
ଥାନାରେ ସାକ୍ଷୀ ଦେବାକୁ ଛେଳି ପହଞ୍ଚିବା ଦେଖି ପୋଲିସର ମଧ୍ୟ ମୁଣ୍ଡ କଲାନି କାମ। ଆପଣମାନେ ତ ଜାଣିଥିବେ, ସାଧାରଣତଃ ଥାନା କିମ୍ବା କୋର୍ଟରେ ମଣିଷମାନେ ସାକ୍ଷୀ ଦେବା ପାଇଁ ଯାଆନ୍ତି, କିନ୍ତୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଛେଳି ପାଇଁ ଥାନାରେ ଦୁଇ ମାଲିକ। ଥାନାରେ ସାକ୍ଷୀ ଦେବା ପାଇଁ ମାଲିକ ଆଣିଛି ଅନ୍ୟ ଏକ ଛେଳି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଏନ୍ଏସି 8 ନମ୍ବର ୱାର୍ଡରେ। ଏନ୍ଏସି 8 ନମ୍ବର ୱାର୍ଡର ସାନହତାର ମୋନାଲିସା ଦାସ, ଯାହାଙ୍କର 25ଟି ଛେଳିର ନିଜ ଛେଳି ଚିହ୍ନିବା ପାଇଁ ଛେଳି ସଂଘରେ ରଙ୍ଗ ମାରିଥିଲେ। କିନ୍ତୁ ଦେଢ଼ ମାସ ପୂର୍ବରୁ ଚାରୋଟି ଛେଳି ହଜି ଯାଇଥିଲେ। ମୋନାଲିସା ତାଙ୍କ ଛେଳିକୁ ନୀଳଗିରିରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ କିଛି ଦିନ ପୂର୍ବରୁ 8 ନମ୍ବର ୱାର୍ଡ ଖୁଡ଼ିଖଣିଆର ମାମା ବିନ୍ଧାଣୀ ତାଙ୍କ ଘରେ ଛେଳିଟିକୁ ବାନ୍ଧି ରଖିଥିବାର ଖବର ପାଇଥିଲେ। ସେ କିନ୍ତୁ ବିଶ୍ୱାସ କରିନଥିଲେ। 2 ଦିନ ପୂର୍ବରୁ ସେ ନୀଳଗିରି ବ୍ଲକ ସାମ୍ନାରେ ଛେଳି ଚରୁଥିବା ବେଳେ ନିଜେ ମାରିଥିବା ଛେଳି ସିଂହରେ ଲାଗିଥିବା ରଙ୍ଗ ଦେଖି ନିଜ ଛେଳିକୁ ଚିହ୍ନି ପାରିଥିଲେ ମୋନାଲିସା। ଆଉ ମୋନାଲିସା ଛେଳିଟିକୁ ବାନ୍ଧି ରଖିଥିବା ମାମା ବିନ୍ଧାଣୀକୁ ପଚାରିଥିଲେ। ସେ ମଧ୍ୟ ସେ ଛେଳିଟିକୁ ପାଇ ତାଙ୍କ ଘରେ ବାନ୍ଧି ରଖିବାର କଥା କହିଥିଲେ।
କାଲି ଆସିଥିଲେ, ଛେଳିକି କହିଲେ ସେ ଯାହା କତିକି ଯିବ ସେ ଛେଳି ତାର ହେବ। କିନ୍ତୁ ସେ ଛେଳିକି ମୁଁ ବି ଡାକିନି, ଯିଏ ଚୋରି କରିକି ନେଇଥିଲେ ସିଏ ବି ଡାକିଲେ, ସିଏ କାହାରି କତିକି ଯାଇନଥିଲେ। ସେଥିପାଇଁ ଥାନା ବାବୁ କହିଲେ ଆମ କତିରୁ ହିଁ ରହୁ। ତାପରେ ରାତିରେ କିଛି ଖାଇଛି ନ ଖାଇଛି, ମୁଁ ସକାଳୁ ନେଇକି ଆସିଛି କୋବି ପତ୍ର ଖାଇବା ପାଇଁ।
ସିଏ କାନ୍ଦୁଛନ୍ତି, ସେଥିପାଇଁ ମୋ ମନଟା ଦୁଃଖ ହେଇଗଲା। ଏ କାନ୍ଦୁଛୁ, ମୁଁ ଛୁଆରକ କରିକି ରଖିଥିନି ନା। ଯେହେତୁ ଚୋର ନେଇଗଲା ଦେଢ଼ ମାସ, ଦେଢ଼ ମାସ ପରେ ସିଏ କହୁଛନ୍ତି କି ଆମର ଏଠି ଆଣିକି ଛାଡ଼, ସିଏ ଯିଆଡ଼କୁ ଯିବ ସିଆଡ଼େ ତାର ହେବ। ମୁଁ କହୁଛି ମୋ ଘର ରହିଥିଲା, ଯେହେତୁ ତାଙ୍କ ଘର ରହିଛି ଦେଢ଼ ମାସ, ସିଏ ସେଠିକି ନ ଯାଇକି ମୁଁ 2 ଦିନର ଆଣିଛି, ସିଏ ଆଉ ମୋ କତିକି ଯିବ କି? ସେ ତାଙ୍କରି ଘରକୁ ହିଁ ଯିବ।
ତେବେ ଥାନାରେ ଅଭିଯୋଗ ପରେ ନୀଳଗିରି ପୋଲିସ ମୋନାଲିସା ଦାସଙ୍କୁ ସେହି ଛେଳିଟିକୁ ଥାନାରେ ଜିମା ଦେବା ପାଇଁ କହିଥିଲେ। ଆଉ ଶେଷରେ ଛେଳିଟି ଥାନାକୁ ମଧ୍ୟ ଆସିଥିଲା। ହେଲେ ଦୁଇ ମାଲିକଙ୍କୁ ଡାକି ଉଭୟଙ୍କ ସାମ୍ନାରେ ଛେଳିଟିକୁ ଛାଡ଼ି ଦେଇଥିଲେ। ହେଲେ ଛେଳିଟି ଏମିତି କାର୍ଯ୍ୟ କଲା ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦୁଇ ମାଲିକ ତାକୁ ଡାକିଲେ, ହେଲେ ଛେଳିଟି କାହା ପାଖକୁ ନ ଯିବାରୁ ରାତି ସାରା ପୋଲିସ ଗର୍ଭବତୀ ଛେଳିଟିକୁ ବାନ୍ଧି ରଖିଛି। ଆଉ ପୋଲିସ ସାମ୍ନାରେ ସବୁ ପ୍ରମାଣ ଖୋଲିବା ପରେ ଛେଳିଟି କେଉଁ ମାଲିକର ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।